ଗୋ ଚାଲାଣର ନୂଆ ନୂଆ ପନ୍ଥା ଆପଣେଇଲେଣି ଗୋ ତସ୍କରୀମାନେ। ଆଉ ଖାସ୍ କରିକି ବର୍ତ୍ତମାନ ରାଜଧାନୀରୁ ମିଳିଛି ଟନ୍ ଟନ୍ ଗୋ ମାଂସ, ସେ ବି କିଛି ଏମିତି ସେମିତି ନୁହଁ, ବରଂ ବ୍ରାଣ୍ଡେଡ଼ ପ୍ୟାକେଟ୍ ଭିତରେ। ଆଉ ରାଜଧାନୀର ଛାତି ଉପରେ ଦେଇକି ଯାଉଥିଲା ବେଳେ କେଉଁଠି ନା କେଉଁଠି ଲୋକଙ୍କୁ ସନ୍ଦେହ ହୋଇଥିଲା, ଆଉ ଲୋକମାନେ ସେ ଟ୍ରକ୍ଟିକୁ ଜବତ କରିଥିଲେ। ଆଉ ତା ଭିତରୁ ବାହାରିଥିଲା ବ୍ରାଣ୍ଡେଡ଼ ପ୍ୟାକେଟ୍ ଭିତରେ ଗୋ ମାଂସ। ତାକୁ ନେଇକି ଏବେ ତଦନ୍ତ ଜୋରଦାର। ତେବେ ସେ ଯେଉଁ ଅଞ୍ଚଳରୁ ମିଳିଥିଲା, ଯେଉଁ ଭୁବନେଶ୍ୱରର ଖାସ୍ କରିକି ମଦନପୁର ପଞ୍ଚାୟତରେ ଯେଉଁ ମିଳିଥିଲା, ସେ ମଦନପୁର ପଞ୍ଚାୟତର ଲୋକ ଯିଏ ଯେତେବେଳେ ଧରିଥିଲେ ସେମାନଙ୍କଠୁ ପଚାରିବା। ଭାଇ, ଆପଣ ଆଜି ଆପଣଙ୍କର ଅଞ୍ଚଳରେ ଏମିତି ଗୋଟେ ଏଡ଼େ ବଡ଼ ଟ୍ରକ୍ ମିଳିଥିଲା, ଟ୍ରଲର ଦେହରେ ଗୋ ମାଂସ ଭର୍ତ୍ତି ହେଇକି ଥିଲା, କ'ଣ କହିବେ, କେମିତି ଥିଲା ଆଉ କେମିତି ସବୁ ଜିନିଷର ସନ୍ଦେହ ଆସିଥିଲା?
ଯେତେବେଳେ ଭୋର 5ଟାରୁ ଆମର ଗାଁ ଲୋକମାନେ ଯାଇଥିଲେ, ଦେଖିଥିଲେ, ଆଉ ତାପରେ ହାଲ୍ଲା ମଚି ଯାଇଥିଲା ଆମ ପଞ୍ଚାୟତରେ, ମଦନପୁର ପଞ୍ଚାୟତ କିମ୍ବା ଜାଗସରା ଗ୍ରାମ ପଞ୍ଚାୟତରେ। ଆମର ଉତ୍କଳ ସଂସ୍କୃତ ମହାବିଦ୍ୟାଳୟ ସାମ୍ନା ଗୋଟେ ପଡ଼ିଆ ଅଛି, ବିଡ଼ିଏର ପ୍ରୋଜେକ୍ଟ ଚାଲିଛି ସେଇଠି ହିଁ ଏ ଜିନିଷଟା ହେଇଥିଲା। ତ ଆଗରୁ ବଜରଙ୍ଗ ଦଳ, RSS କିମ୍ବା ଆପଣଙ୍କର ବିଶ୍ୱ ହିନ୍ଦୁ ପରିଷଦ, ଯେତେ ସବୁ ହିନ୍ଦୁ ସମାଜ ସଂଗଠନ ଅଛନ୍ତି, ସେ ରାତି ରାତି ବୁଲିକି ଅଟକାନ୍ତି, ପୋଲିସ କି ହ୍ୟାଣ୍ଡ ଓଭର କରନ୍ତି। ପୋଲିସ ବି ବହୁତ ଜାଗାରେ କିଛି ହାତ ଗୁଞ୍ଜା ନେଇ ବହୁତ ଗାଡ଼ି ଛାଡ଼ିଛି ଆଗରୁ। ଆଉ ଏବେ ଟିକେ ସଚେତନ ହେଲେଣି। ମୋତେ ଲାଗୁଛି ସରକାର ଏଥିରେ ପ୍ରତି ଆଉ ଟିକେ ସଚେତନ ହେବା ଦରକାର, କାରଣ ନୂଆ ନୂଆ ପନ୍ଥା ଆପଣାଉଛନ୍ତି ସେମାନେ, ଯେଉଁମାନେ ବହୁତ ଗୋମାତାଙ୍କ ଉପରେ ଅତ୍ୟାଚାର ହେଉଛି। ଆମ ଓଡ଼ିଶା ଏବଂ ଭାରତବର୍ଷରେ ଆମେ ଗୋମାତାଙ୍କୁ ପୂଜା କରୁଛେ, ତାଙ୍କୁ ଗୋଟେ ମର୍ଯ୍ୟାଦା ଦେଉଛେ, ତ ସେ ଜାଗାରେ ଯଦି ଏଭଳିଆ ବାରମ୍ବାର ଘଟିବ, ନୂଆ ନୂଆ ପ୍ରକାର, ଏବେ ଯେଉଁ ଆଜି ଯେଉଁ ଦେଖିଲେ, ଯେଉଁ ଦୃଶ୍ୟ ଦେଖିଲେ ବହୁତ ଦୁଃଖ ଲାଗୁଛି। ମାନେ ଶହ ଶହ ଗାଈମାନଙ୍କୁ କାଟି ଦେଇଛନ୍ତି, ବହୁତ ଦୁଃଖ ଲାଗୁଛି। ପୁରା ଫ୍ରିଜ୍, ଡିପ୍ ଫ୍ରିଜରରେ, ମାନେ ଯେମିତି ବଡ଼ ବଡ଼ ମଲ୍ ପାଇଁ ଯାଏ ଏସି କଣ୍ଟେନର, ତ ଏସି କଣ୍ଟେନରରେ 16ଟା ଚକା ବାଲା ଗାଡ଼ିରେ ଯାଇଛି ଗାଡ଼ି, ପୁରା ଫୁଲ୍ ଟନ୍ ଲୋଡ଼୍ ଥିଲା, ପୁରା ଚିଲ୍ ଏସିରେ। ମାନେ ସେ ମାଲ ଆଜିର ନୁହେଁ, ସେ 10-15 ଦିନ ତଳୁ ହେଇଛି। ଆଉ 2023 ପର୍ଯ୍ୟନ୍ତ ତାର ମଟନ୍ ଲେଖା ହେଇଛି, ମାନେ ଆପଣଙ୍କର ସେଥିରେ ଲେଖା ହେଇଛି ବୋନଲେସ୍ ମଟନ୍।
ମାନେ ମଟନ୍ ପ୍ୟାକେଟ୍ରେ ମିଳୁଛି ଗୋ ମାଂସ, ଆଉ ଖାସ୍ କରିକି ପୁଣି ପୁରାପୁରି ବ୍ରାଣ୍ଡେଡ଼ ପ୍ୟାକେଟ୍, ପାଖାପାଖି 1 କେଜି, 5 କେଜି ଏଇଭଳି ଭାବରେ ପ୍ୟାକିଂ କରାଯାଇଛି। ପାର୍ସଲ ଉପରେ ସିଲ୍ କରିକି ମାର୍କ ବି ଦିଆହେଉଛି ଆଉ ତାରିଖ ମଧ୍ୟ ଦିଆହେଉଛି। ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ସହ କେତେ ଦିନ ପର୍ଯ୍ୟନ୍ତ ତାର ଏକ୍ସପାୟରି ଡେଟ୍ ଅଛି ତାକୁ ମଧ୍ୟ ଦିଆହେଉଛି। ମାନେ କିଭଳି ପନ୍ଥାକୁ ଆପଣେଇଲେଣି ଏଇ ଯେଉଁ ଗୋ ଚାଲାଣକାରୀମାନେ। ତେବେ ଆଉ କ'ଣ ଥିଲା ସେ ଯେଉଁ ପ୍ୟାକେଟ୍ର, ଆକ୍ଚୁଆଲି କେଉଁ ବ୍ରାଣ୍ଡର କ'ଣ ଖାସ୍ କରି ପ୍ୟାକେଟ୍ ଥିଲା?
ଫ୍ରୁଟଜି ନାଁର ଗୋଟେ ଥିଲା, ଫ୍ରୁଟଜି ବ୍ରାଣ୍ଡେଡ଼ ଗୋଟେ କ'ଣ ଲେଖା ଥିଲା, ତାର ଉର୍ଦ୍ଦୁରେ ବି ଲେଖା ଥିଲା ସେଠି, ମାନେ ଏଇଟା ଆନ୍ଧ୍ରା।
ଫ୍ରୁଟଜି ଯଦି କହିବା ତାହେଲେ ତ ଇଏ ତ ରୁଚି କମ୍ପାନୀର ଗୋଟେ।
ସେଇଟା ନୁହେଁ, ଆଉ ଗୋଟେ ଫ୍ରୁଟଜି ଟାଇପ୍ର ଗୋଟେ କ'ଣ ଲେଖା ଥିଲା ଏମିତି, ତାର ଫାଷ୍ଟ FRU ଥିଲା, ଏମିତି ଗୋଟେ ସ୍ପେଲିଂ ଥିଲା। ତାର ଫଟୋ ଦେଖିଲେ ଆପଣ ଜାଣିପାରିବେ ବ୍ରାଣ୍ଡ। ସେଟା ଓଡ଼ିଶାର ନୁହେଁ, କିନ୍ତୁ ସେ ଖବର ମିଳୁଛି ଯେ ସେଟା ଆପଣଙ୍କର ୱେଷ୍ଟ ବେଙ୍ଗଲରୁ ଯାଉଥିଲା ଆନ୍ଧ୍ରପ୍ରଦେଶ କିମ୍ବା ତାମିଲନାଡ଼ୁ ଯାଉଥିଲା, ସେଇ ଦିଗରେ ଯାଉଥିଲା। ଆଉ ଏଇଟା କିଏ ଆଣିଲା, କେମିତି ହେଲା, ଆମ ଗାଁ ପଡ଼ିଆ ଭିତରେ କାହିଁକି ଗଦା ହେଲା? ତ ସେଇଟା ମାନେ ଅଧରାତିରୁ, କାହିଁକି ବହୁତ କଷ୍ଟ ହେଇଥିବ।
କ'ଣ କୋଉଠିକାର, ଓଡ଼ିଶା?
ନାଇଁ, ସେଟା ଆନ୍ଧ୍ରପ୍ରଦେଶର ଟ୍ରକ୍ ଥିଲା, AP number ଥିଲା।
ମାନେ ଆନ୍ଧ୍ରପ୍ରଦେଶରୁ ଟ୍ରକ୍ରେ କିନ୍ତୁ ଚାଲାଣ ହେଉଛି ଓଡ଼ିଶା ଦେଇକି।
ହୁଁ, ଓଡ଼ିଶା ଦେଇକି ତ ଆଜି ନୂଆ କଥା ନୁହେଁ, ଏଇଠି ସିନା ଧରା ହେଲା, କିନ୍ତୁ ହଜାର ହଜାର ଟ୍ରକ୍ ଏମିତି ପାସ୍ ହେଉଛି। ସମସ୍ତ ପ୍ରଶାସନ ଅଧିକାରୀ ମଧ୍ୟ ଏଥିରେ ସମ୍ପୃକ୍ତ ରହୁଛନ୍ତି, ତାଙ୍କ ପାଇଁ ହିଁ ଏସବୁ ଚାଲିଛି ଆଜି ପର୍ଯ୍ୟନ୍ତ।
ଆଚ୍ଛା, ସେ ଯେଉଁ ଘଟଣା, ଏସବୁ ଜିନିଷ ଗାଁ ଲୋକ ଯେତେ ଧରିଲା ପରେ ସେଠିକି ପୋଲିସ ଆସିଥିଲେ, ଆଉ ତାପରେ ଇଏ ଟିମ୍ ଆସିଥିଲେ, ସାଇଣ୍ଟିଫିକ୍ ଟିମ୍?
ସାଇଣ୍ଟିଫିକ୍ ତ ଆମେ କହିଲୁ, ମାନେ ପ୍ରଶାସନ ଅଧିକାରୀ ଯେଉଁମାନେ ଆସିଥିଲେ, ପୋଲିସ ବିଭାଗ, ଆମେ ତାଙ୍କୁ କହିଲୁ ଏଠି ସାଇଣ୍ଟିଫିକ୍ ଟିମ୍ ଡାକନ୍ତୁ, ଯଦି ଏଇଟା ଗୋମାଂସ ଏଠି ପ୍ରମାଣ ହେଉଛି ତାହେଲେ ଆମେ ଏଇଠି ହିଁ ଡୋଜର ଆମେ ଦେବୁ, ଆଉ ଏଇଠି ହିଁ ଗାଁ ସେ ପଡ଼ିଆରେ ହିଁ ତାକୁ ପୋତି ଦେବାର ବ୍ୟବସ୍ଥା କରିବୁ। ସେ ମନା କରିଥିଲେ, କହିଲେ ନା, ଆମକୁ ଉପରୁ ଅର୍ଡ଼ର ଅଛି, ଆମେ ତାଙ୍କୁ ନେବୁ, ସିଜ୍ କରିବୁ। ତ ଏମିତି ତମାଣ୍ଡରେ 2 ଦିନ ତଳେ ବି ଗୋଟେ ବ୍ରିଜ୍ ଉପରେ ଗାଡ଼ି ଧରା ହେଇଥିଲା, ପୋଲିସ ବି ଆସିଲେ, ପବ୍ଲିକ ବି ଥିଲେ, କିନ୍ତୁ 2 ଘଣ୍ଟା 3 ଘଣ୍ଟା ପରେ ସନ୍ଧ୍ୟା ହଉ ତାକୁ ଅଲଗା ଗାଡ଼ି ସିଫ୍ଟ କରି ଟ୍ରାନ୍ସଫର ହେଇଗଲା। ଏଥିରେ ତ ପୋଲିସ ପ୍ରଶାସନର ସମ୍ପୃକ୍ତି ରହୁଛି, ନହେଲେ ଏମିତି ବାରମ୍ବାର କାହିଁକି ହେଉଛି? ସେ ଗୋମାଂସ କୁଆଡ଼େ ଗଲା? ସେ ତମାଣ୍ଡ ବ୍ରିଜ୍ରେ ରକ୍ତାକ୍ତ ଅବସ୍ଥାରେ 2-3 ଦିନ ତଳେ ଥିଲା, ସେ ଗାଡ଼ି କୁଆଡ଼େ ଗଲା? ଗାଡ଼ି ଖରାପ ହେଲା, କିନ୍ତୁ ଅନ୍ୟ ଗାଡ଼ିରେ ଟ୍ରାନ୍ସଫର ହେଇଗଲା ଜିନିଷ। ତ କେଉଁଠି ନା କେଉଁଠି ସମସ୍ତଙ୍କ ସମ୍ପୃକ୍ତିରେ ଏସବୁ ଜିନିଷ ଚାଲୁଛି, ଯେଉଁଟା ଆଗାମୀ ଦିନରେ ବନ୍ଦ ନହେଲେ ଏଇଟା ଗୋଟେ ହିନ୍ଦୁ ସମାଜ ପାଇଁ ବହୁତ ନିନ୍ଦନୀୟ କଥା ହେବ।
ବହୁତ ବହୁତ ଧନ୍ୟବାଦ। ତ ଯେଉଁଭଳି ଭାବରେ କି ଯେଉଁଭଳି ଭାବରେ ଗୋ ଚାଲାଣ ହେଉଛି, ଆଉ ତାପରେ ଖାସ୍ କରିକି ଏମିତି ବିଭିନ୍ନ ସମୟରେ କାରନାମା ଚାଲୁଛି, ଆଉ କାରନାମା ପଛରେ ଲୋକେ ନିଜେ ହସ୍ତକ୍ଷେପ କରୁଛନ୍ତି, ଆଉ ତାକୁ ଧରି ଯେତେବେଳେ ପ୍ରଶାସନକୁ ଦିଆଯାଉଛି, ପ୍ରଶାସନ କେଉଁଠି ନା କେଉଁଠି ଗୋଟେ ଉପରିସ୍ଥ ଅଧିକାରୀଙ୍କ କଥା କହି ଏମିତି ହେରଫେର କରୁଥିବାର ମଧ୍ୟ ଖବର ଶୁଣୁଥିଲେ। ତାହେଲେ ଏଠି ଦାୟୀ କାହାକୁ କରିବା? ଗୋ ଚାଲାଣକାରୀ ଯେଉଁମାନେ ଅଛନ୍ତି, ଏମିତି ବିଭିନ୍ନ ନୂଆ ନୂଆ ପନ୍ଥା ଆପଣାଉଛନ୍ତି ସେମାନଙ୍କୁ, ନା କିଛି ପଇସା ଲୋଭୀ ଏଭଳି ଭାବରେ ପ୍ରଶାସନର କିଛି ଲୋକଙ୍କୁ?
କାହାକୁ ଦାୟୀ କରିବା? ତା ଉପରେ ନିହାତି ଭାବରେ ଗୋଟେ ବଡ଼ ଷ୍ଟେପ୍ ନେବା ଆବଶ୍ୟକତା ପଡ଼ିଛି। କାରଣ ଗୋ ଚାଲାଣ ପ୍ରଥମେ ଜୀବିତ ଭାବରେ ଗୋରୁମାନଙ୍କୁ ଚାଲାଣ କରୁଥିବାର ଧରିବାକୁ ଦୃଶ୍ୟ ମିଳୁଥିଲା। ବର୍ତ୍ତମାନ କିନ୍ତୁ ପୁରା ଟୋଟାଲ ବ୍ରାଣ୍ଡେଡ଼ ପ୍ୟାକେଟ୍ ଭିତରେ ଯଦି ଭିଜୁଆଲ୍ ଦେଖିକି ଜାଣିପାରୁଥିବେ ଯେ ପୁରା କେମିତି କିଭଳି ଭାବରେ ଗୋଟେ ବ୍ରାଣ୍ଡର ଦିଆହେଉଛି, ବ୍ରାଣ୍ଡର ପ୍ୟାକେଟ୍ ଯେମିତି କିଛି ତା ଦେହରୁ ଜଣା ବି ଯେମିତି ପଡ଼ିବନି କି ଏଇଟା ଉର୍ଦ୍ଦୁର କିମ୍ବା ଆଉ କାହାର ବୋଲି। ସିଧା କୁହାହେଉଛି କି ଏଇଟା ମାନେ ଯଦି କହିବା ତାହେଲେ ଆମ ଓଡ଼ିଶାର ଖାସ୍ କରିକି ଗୋଟେ ନାମୀ ଦାମୀ କମ୍ପାନୀ ତାର ପ୍ରଡ଼କ୍ଟ ଭଳିଆ ବି ଏମିତି ନାଁ ଲେଖା ହେଇଛି। ତାହେଲେ ଅନୁମାନ କରିପାରୁଥିବେ କିଭଳି ଭାବରେ ନୂଆ ନୂଆ ପନ୍ଥାକୁ ଆପଣାଉଛନ୍ତି ଖାସ୍ କରିକି ଏ ଗୋ ତସ୍କରୀମାନେ, ଆଉ ତାଙ୍କୁ ପୁଣି ସାଥ ଦେଉଛନ୍ତି ଏଭଳି ପ୍ରଶାସନ ଅଧିକାରୀ। ତେବେ ଦେଖାଯାଉ ୟା ଉପରେ କିଭଳି ଷ୍ଟେପ୍ ନିଆହେଉଛି, ଆଉ ଏଇ ଯେଉଁ ଗୋ ମାଂସ ଜବତ କରାହେଇଛି ୟାର କ'ଣ ରାସ୍ତା, ଆକୁ ସିଲ୍ କରିକି ତାକୁ ପୁଣି ମାଟିରେ ପୋତି ଦିଆଯାଉଛି ନା ନାଇଁ ତାକୁ ପୁଣି ତା ଭିତରେ ମଧ୍ୟ ହେରଫେର ହେଇକି ଆକୁ ପୁଣି ଥରେ ସେଇ ଯେଉଁ ତାର ଗନ୍ତବ୍ୟସ୍ଥଳୀକୁ ପଠାଇ ଦିଆଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆକାଶଙ୍କ ସହିତ ଅଜୟ କୁମାର, ସ୍ୱାଧିକାର ନ୍ୟୁଜ୍।